ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, କେବଳ ପୁଅମାନେ ହିଁ ଯେଉଁମାନେ ଚାହୁଁଛନ୍ତି, ଆଉ ମିନିମମ୍ ଏଜ୍ ହେବା ଦରକାର, 18+ ହେବା ଦରକାର, ଆଉ ହାଇଟ୍ ଥିବା ଦରକାର। ଯେଉଁମାନଙ୍କ ହାଇଟ୍ ଅଛି 5 ଫୁଟ 6 ଇଞ୍ଚ ବା 5 ଫୁଟ 7 ଇଞ୍ଚ ହାଇଟ୍ ଅଛି, ତ ସେମାନଙ୍କ ପାଇଁ ବହୁତ ଭଲ ଦରମା ମଧ୍ୟ ରହୁଛି। ଲୋକେସନ ରହିବ ଭୁବନେଶ୍ୱର। ବଡ଼ ବଡ଼ ହସ୍ପିଟାଲ, ଯେମିତି ପ୍ରାଇଭେଟ ହସ୍ପିଟାଲ ହେଲା କି ସପିଂ ମଲ୍ ହେଲା ବା କିଛି ହୋଟେଲ ହେଲା କି ଆମର ଆପାର୍ଟମେଣ୍ଟ ହେଲା, ଏଇସବୁ ସେକ୍ଟରରେ ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ସାଲେରୀ ମଧ୍ୟ ଭଲ ରହୁଛି। ଯେଉଁମାନେ ହାଇଟ୍ ଭଲ ଥିବ, ସେମାନେ ସାଲେରୀ 8 ଘଣ୍ଟା ଡ୍ୟୁଟି ରହୁଛି, ଆସିଯାଉଛି ପାଖାପାଖି 14,000 ସାଲେରୀ 8 ଘଣ୍ଟାକୁ। 12 ଘଣ୍ଟା ଡ୍ୟୁଟି ଯେଉଁମାନେ କରିବେ, ତ 12 ଘଣ୍ଟାକୁ 17,000 ନେଇକି 20,000 ସାଲେରୀ ମଧ୍ୟ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଯୋଉ ଯୋଉ ସେକ୍ଟର ମୁଁ କହିଲି, ସେଇ ସେକ୍ଟର ଯେଉଁମାନେ ଚାହୁଁଛନ୍ତି ରହିବା ପାଇଁ ପୁରା ଫ୍ରି ରହୁଛି ଆଉ ଖାଇବା ପାଇଁ ମେସ୍ ବି ମଧ୍ୟ ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି, ମାଟ୍ରିକ ପାସ୍ ଅଛନ୍ତି, କ୍ୱାଲିଫିକେସନ ଆଉ ଭଲ ହାଇଟ୍ ଅଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଆଉ ଯେଉଁମାନେ ମାଟ୍ରିକ ଫେଲ୍ ବି ଅଛନ୍ତି, ସେମାନଙ୍କ ପାଇଁ ବି ସିକ୍ୟୁରିଟି ଗାର୍ଡ ରହୁଛି। ଦରମା ଷ୍ଟାର୍ଟିଂ 12 ଘଣ୍ଟାକୁ ଆସିଯାଉଛି 14,000 ଟଙ୍କା ଦରମା। ଯେଉଁମାନେ ମାଟ୍ରିକ ଫେଲ୍ ଅଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ, 12 ଘଣ୍ଟା ରହିବ ଆଉ 14,000 ଦରମା ଆସିବ, ରହିବା ଫ୍ରି ରହୁଛି, ଖାଇବା କ୍ୟାଣ୍ଟିନ୍ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ବା ଯେଉଁମାନେ ଚାହୁଁଛନ୍ତି ଅଲଗା ସେକ୍ଟର କରିବା ପାଇଁ, ଯେମିତି ଆମ ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହେଲା, ହସ୍ପିଟାଲ କ୍ୟାଣ୍ଟିନ୍ରେ ରହିବା ଖାଇବା ସୁବିଧା ରହୁଛି ଆଉ ଦରମା ଷ୍ଟାର୍ଟିଂ 10,000 ରହୁଛି। ହସ୍ପିଟାଲ କ୍ୟାଣ୍ଟିନ୍ ହେଲା, ହସ୍ପିଟାଲ ଆଟେଣ୍ଡାନ୍ସ ହେଲା, ମେଲ୍ ଆଣ୍ଡ ଫିମେଲ୍ ବୋଥ୍। ଏବେ ହସ୍ପିଟାଲ ଆଟେଣ୍ଡାନ୍ସ ହଉ ବା ହସ୍ପିଟାଲ କାଜୁଆଲିଟି ହଉ, ଏସବୁ ସେକ୍ଟରରେ ଭ୍ୟାକେନ୍ସି ରହୁଛି। ପୁଅ ଏବଂ ଝିଅମାନେ ବି ଚାହିଁଲେ ଆପ୍ଲାଏ କରି ଜଏନ୍ କରିପାରିବେ। ଆଉ କ୍ୱାଲିଫିକେସନ ମିନିମମ୍ ମାଟ୍ରିକ ପାସ୍ ହେବା ଦରକାର। ହସ୍ପିଟାଲ ଲାଇନ୍ ଯେଉଁମାନେ ବି ଚାହୁଁଛନ୍ତି, ହସ୍ପିଟାଲ କାଜୁଆଲିଟି ହେଲା, ଆଟେଣ୍ଡାନ୍ସ ହେଲା, ହସ୍ପିଟାଲ ହାଉସ୍ କିପିଂ ହେଲା ବା ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ହେଲା, ହସ୍ପିଟାଲ ଲାଇନରେ ଯେଉଁମାନେ ହାଉସ୍ କିପିଂ ସୁପରଭାଇଜର ଜାଣିଛନ୍ତି, ହାଉସ୍ କିପିଂ ସୁପରଭାଇଜର ହେଲା, ଏସବୁ ଲାଇନରେ ଭ୍ୟାକେନ୍ସି ରହୁଛି ଆଭେଲେବୁଲ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ହସ୍ପିଟାଲ ସେକ୍ଟର ଯେଉଁମାନେ ଆଟେଣ୍ଡାନ୍ସ ବା ଆମର କାଜୁଆଲିଟି ଏସବୁ ପୋଷ୍ଟ ରହୁଛି, 8 ଘଣ୍ଟା ଡ୍ୟୁଟି ରହୁଛି ଆଉ ଦରମା ଷ୍ଟାର୍ଟିଂ ରହୁଛି 12,000 ନେଇକି 16,000 ସାଲେରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ହସ୍ପିଟାଲ ଜବ୍ କରିବା ପାଇଁ, ଭୁବନେଶ୍ୱର ଲୋକେସନରେ ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ହେଲା ଯେଉଁମାନେ ଚାହୁଁଛନ୍ତି କିଛି ସପିଂ ମଲ୍ ଜବ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍ ଯେଉଁମାନେ ଚାହୁଁଛନ୍ତି, ସପିଂ ମଲ୍ରେ ଡ୍ୟୁଟି ରହୁଛି ଆମର ପାଖାପାଖି ସପିଂ ମଲ୍ରେ ଡ୍ୟୁଟି ଜାଣିଥିବେ, 10-11 ଘଣ୍ଟା ଡ୍ୟୁଟି ଟାଇମିଂ ରହୁଛି ଆଉ ଡ୍ୟୁଟି ଷ୍ଟାର୍ଟିଂ ଦରମା 12,000 ରହୁଛି। ଆଉ ଯେଉଁମାନେ ବି shopping mall qualification minimum matric pass ହେବା ଦରକାର, ମେଲ୍ ଆଣ୍ଡ ଫିମେଲ୍ ବୋଥ୍। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସପିଂ ମଲ୍ ଜବ୍ ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱର ଲୋକେସନରେ ବହୁତ ସାରା ଜାଗାରେ ଏବେ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭ୍ୟାକେନ୍ସି ଆସିଯାଇଛି ସପିଂ ମଲ୍ ପାଇଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ରହିବା ଖାଇବା ଚାହୁଁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ବୋଥ୍, ଯେଉଁମାନେ ବି ରହିବା ଖାଇବା ଚାହୁଁଛନ୍ତି, ଯେମିତି ହୋଟେଲ ସେକ୍ଟର ଯେଉଁମାନେ ହୋଟେଲ ୱେଟର କରିବା ପାଇଁ ଚାହୁଁଛନ୍ତି, ରହିବା ଖାଇବା ସୁବିଧା ରହୁଛି। ଷ୍ଟାର୍ଟିଂ ଦରମା 9ରୁ 10,000 ସାଲେରୀ ରହୁଛି ଷ୍ଟାର୍ଟିଂ, ଯେଉଁମାନେ କାମ ଯାଇନାହାନ୍ତି। ଆଉ ଯେଉଁମାନେ କାମ ଯାଇଛନ୍ତି ହୋଟେଲ ସେକ୍ଟର, ତାଙ୍କ ଦରମା ଷ୍ଟାର୍ଟିଂ 12,000 ରହୁଛି ରହିବା ଖାଇବା ସହିତ। ଆଉ ଯେଉଁମାନେ ହୋଟେଲ କୁକ୍ ଅଛନ୍ତି, ହୋଟେଲ କୁକିଂ ହେଲା, କିଛି ଅଫିସ କୁକ୍ ହେଲା ବା କିଛି ଗେଷ୍ଟ ହାଉସରେ କୁକ୍ ହେଲା, ଯେଉଁମାନେ ଏସବୁ ଲାଇନ୍ କୁକିଂ ସେକ୍ଟର ବା ଏସବୁ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, କୁକିଂ ହେଲା ହଉ ବା କିଛି ହୋଟେଲ ହେଲ୍ପର ହଉ, ତ ଏସବୁ ସେକ୍ଟର ଯେଉଁମାନେ ଚାହୁଁଛନ୍ତି, ରହିବା ଖାଇବା ଫ୍ରି ରହୁଛି। ଷ୍ଟାର୍ଟିଂ ଦରମା 10,000 ନେଇକି 18,000 ସାଲେରୀ ମଧ୍ୟ ରହୁଛି। ଯେଉଁମାନେ କୁକିଂ ସେକ୍ଟର ଯେଉଁମାନେ ଯାଇଛନ୍ତି କାମ, ତାଙ୍କ ନିଜର ଟ୍ୟାଲେଣ୍ଟ ଉପରେ ପଇସା ରହୁଛି। ଯେମିତି ଟ୍ୟାଲେଣ୍ଟ ଥିବ, ତ ସେଇ ହିସାବରେ ପଇସା ବି ରହୁଛି, ସେ ବିଶେଷ ଦରମା ବି ପାଇପାରିବେ। ଏସବୁ ସେକ୍ଟର କ'ଣ ରହିବା ଖାଇବା ଫ୍ରି ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି ହୋଟେଲ ସେକ୍ଟର କରିବା ପାଇଁ, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ରହିବା ଖାଇବା for male and female both, ଯେଉଁମାନେ ବି ଚାହୁଁଛନ୍ତି, ରହିବା ଖାଇବା ଟୋଟାଲ ଫ୍ରି ରହିବ ଆଉ male and female both apply କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ତୁରନ୍ତ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି ଆମର house keeping, guest house, guest ହାଉସ୍ରେ ହାଉସ୍ କିପିଂ ହେଲା, ଗେଷ୍ଟ ହାଉସ୍ ରୁମ୍ ସର୍ଭିସ୍ ହେଲା ବା ଗେଷ୍ଟ ହାଉସ୍ ରିସେପସନ୍ ହେଲା, ଏସବୁ ଲାଇନରେ ଯେଉଁମାନେ ଚାହୁଁଛନ୍ତି ଆମର ଭୁବନେଶ୍ୱର ଲୋକେସନ କରିବା ପାଇଁ, ଭୁବନେଶ୍ୱର ଆଣ୍ଡ ପୁରୀ ଦୁଇଟା ଲୋକେସନ ଭ୍ୟାକେନ୍ସି ଅଛି ଗେଷ୍ଟ ହାଉସ୍ ଜବ୍ ପାଇଁ। ତ ଯେଉଁମାନେ ଗେଷ୍ଟ ହାଉସ୍ ଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ଗେଷ୍ଟ ହାଉସ୍ ଭ୍ୟାକେନ୍ସି ଆସିଯାଇଛି। ମିନିମମ୍ କ୍ୱାଲିଫିକେସନ ମାଟ୍ରିକ ବା +2 ହେବା ଦରକାର। ଆଉ ଯେଉଁମାନେ ଗେଷ୍ଟ ହାଉସ୍ ରୁମ୍ ସର୍ଭିସ୍ ବା ହାଉସ୍ କିପିଂ ଏସବୁ ମାଟ୍ରିକ ବା +2 ଭିତରେ ହେଲେ ହେବ। ଆଉ ଯେଉଁମାନେ ରିସେପସନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ କ୍ୱାଲିଫିକେସନ +3 ହେବା ଦରକାର। ରିସେପସନରେ ମିନିମମ୍ 6 ମାସ କାମ ଜାଣିଥିବା ଦରକାର। ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନରେ କାମ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ହଷ୍ଟେଲ ୱାର୍ଡେନ୍, ଯେଉଁମାନେ ଫିମେଲ୍ ଅଛନ୍ତି, ହଷ୍ଟେଲ ୱାର୍ଡେନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ହଷ୍ଟେଲ ୱାର୍ଡେନ୍ ରହିବା ଖାଇବା ଫ୍ରି ରହୁଛି ହଷ୍ଟେଲ ୱାର୍ଡେନ୍ରେ। ଆଉ ଡ୍ୟୁଟି ଷ୍ଟାର୍ଟିଂ ଡ୍ୟୁଟି ଟାଇମିଂ ତ ହଷ୍ଟେଲ ୱାର୍ଡେନ୍ ତ ସକାଳୁ 6ରୁ ସନ୍ଧ୍ୟା 6 ଡ୍ୟୁଟି ଟାଇମିଂ ରହୁଛି। ବାକି ରହିଲା ନର୍ମାଲ କ୍ଲୋଜ୍ ହେଲା। ଯେଉଁମାନେ ବି ଚାହୁଁଛନ୍ତି ହଷ୍ଟେଲ ୱାର୍ଡେନ୍, ରହିବା ଖାଇବା ଫ୍ରି ରହୁଛି, ତିନି ଟାଇମ୍ ଖାଇବା ରହିବା ସମ୍ପୂର୍ଣ୍ଣ ଭାବେ ଫ୍ରି ରହୁଛି। ଷ୍ଟାର୍ଟିଂ ଦରମା 9ରୁ 10,000 ଷ୍ଟାର୍ଟିଂ ଦରମା ଆସିଯାଉଛି। ଯେଉଁମାନେ ହଷ୍ଟେଲ ୱାର୍ଡେନ୍ ଓନ୍ଲି ଫିମେଲ୍, ଆଉ ମିନିମମ୍ ଏଜ୍ ହେବା ଦରକାର 25 ଏବଭ ହେବା ଦରକାର ହଷ୍ଟେଲ ୱାର୍ଡେନ୍ ପାଇଁ। ହଷ୍ଟେଲ ୱାର୍ଡେନ୍ ପାଇଁ 25 ଏବଭ ହେବା ଦରକାର ଏଜ୍ ଲିମିଟ୍। ଆଉ ଯେଉଁମାନେ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଘରୋଇ କାମ ଚାହୁଁଛନ୍ତି, ଯେମିତି ଘରେ ରହିକି ବେବି କେୟାର ହଉ ବା ପେସେଣ୍ଟ କେୟାର ହଉ ବା ହୋମ୍ ନର୍ସିଂ, ଏସବୁ ଲାଇନରେ ରହିବା ଖାଇବା ଫ୍ରି ରହୁଛି। ଯେଉଁମାନେ ଫିମେଲ୍ ଅଛନ୍ତି ବା ହାଉସ୍ ୱାଇଫ୍ ଅଛନ୍ତି ବା କିଛି ପଢ଼ିନାହାନ୍ତି, ଏସବୁ ସେକ୍ଟର ଯେଉଁମାନେ ଚାହୁଁଛନ୍ତି ଘରୋଇ କାମ କରିବା ପାଇଁ, ରହିବା ଖାଇବା ସହିତ ଷ୍ଟାର୍ଟିଂ ରହୁଛି। ଯେଉଁମାନେ ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ଦରମା 10ରୁ 12 ହଜାର ସାଲେରୀ ରହୁଛି ଷ୍ଟାର୍ଟିଂ। ଯଦି ଘରୋଇ କାମ ଚାହୁଁଛନ୍ତି, ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ବହୁତ ସାରା ଭ୍ୟାକେନ୍ସି ରହୁଛି। ଯେଉଁମାନଙ୍କୁ ଯୋଉ ଜବ୍ ଭଲ ଲାଗିବ, ସେମାନେ ସେଇ ଜବ୍ ଆପ୍ଲାଏ କରିପାରିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ କି ଆମର ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେୟାର ମଧ୍ୟ କରନ୍ତୁ। ତ ଯେଉଁମାନେ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ। ନମସ୍କାର।